ସିନ୍ଦୁରର ଅଧିକାର ପାଇଁ ଅଡ଼ି ବସିଥିବା ଯୁବତୀଙ୍କ 2 ଦିନର ଧାରଣା ପରେ ସାମ୍ନାକୁ ଆସିଲେ ସ୍ୱାମୀ ଓ ଶ୍ୱଶୁର। ଗତ ସୋମବାର ଦିନଠାରୁ ଛତ୍ରପୁର ଡିମ୍ପଲ ଦାସ ନିଜର ସ୍ୱାମୀଙ୍କ ସହିତ ହିନ୍ଦୁ ରୀତିନୀତିରେ ବିବାହ କରିବା ନିମନ୍ତେ ସ୍ୱାମୀ ସୁମିତଙ୍କ ଘରକୁ ଆସି ତାଙ୍କ ଘର ବାରଣ୍ଡାରେ 2 ଦିନ ହେଲା ଧାରଣାରେ ବସିଥିଲେ। ତେବେ 2 ଦିନ ଧରି ଧାରଣାରେ ବସିବା ପରେ ଆଜି ଡିମ୍ପଲଙ୍କ ସ୍ୱାମୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ ବୋଲି ଏସ୍ପିଙ୍କୁ କହିଛନ୍ତି। ସେପଟେ ଗତ 8 ଦିନ ହେଲା ସହରରୁ ବାହାରେ ଥିବା ଶ୍ୱଶୁର ମଧ୍ୟ ଆଜି ନିଜ ଘରେ ପହଞ୍ଚିଛନ୍ତି। 3 ଦିନ ହେଲା ଘର ବାହାରେ ଡିମ୍ପଲ ଏଭଳି ଧାରଣାରେ ବସିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ବର୍ତ୍ତମାନ ମାମଲା କୋର୍ଟରେ ରହିଥିବା ବେଳେ ନ୍ୟାୟାଳୟ ଉପରେ ଭରସା ରଖିବା ଆବଶ୍ୟକ। ଏଭଳି ରାସ୍ତାରେ କାହା ବିରୋଧରେ ଗଣମାଧ୍ୟମରେ କହିବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି। ଧାରଣାକୁ 3 ଦିନ ବିତି ଯାଇଥିଲା ବେଳେ ଯେତେ ଦିନ ପର୍ଯ୍ୟନ୍ତ ସୁମିତ ତାଙ୍କୁ ନିଜ ସ୍ତ୍ରୀ ବୋଲି ଗ୍ରହଣ କରି ତାଙ୍କ ଘରକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ଧାରଣାରେ ବସିବେ ବୋଲି ରୋକଠୋକ୍ କହିଛନ୍ତି। ସେପଟେ ଏହି ମାମଲାରେ କେବଳ ଉଭୟ ପରିବାର ଚାହିଁଲେ ମାମଲାର ସମାଧାନ ହୋଇପାରିବ, ନଚେତ୍ କୋର୍ଟ ଯାହା ଆଦେଶ ଦେବେ ତାକୁ ପୋଲିସ ପାଳନ କରି ମାମଲାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବାହା ବି ହେଇଛି, ସେ ଆମ ଘରକୁ ବି ଆସିଛି। ଘରେ ଆସିକି 2.5 ମାସ ବି ସିଏ ରହିଛି। ଘରେ ଆସିକି ଆସିଲା ପରେ ଯାହା ସବୁ ଆମ ଭିତରେ ବି ଝଗଡ଼ା ହେଇଛି। ସବୁ ଝଗଡ଼ା ହେଇକି ସେ ଆମ ନାଁରେ 498 କେସ୍ ବି ଦେଇଛି। 498 କେସ୍ଟା କୋର୍ଟରେ ବି ଅଛି। ଏତେ ସବୁ ବାଦେ ମୁଁ ଡିଭୋର୍ସ ପିଟିସନ୍ ହେଲେ ଫାଇଲ୍ କରିଛି, ସେଇଟା ବି କୋର୍ଟରେ ହିଁ ଅଛି।
ମୁଁ ତାଙ୍କୁ କେବେ କହିନି ବାହାରେ ଆସିକି ବସନ୍ତୁ ବୋଲି। ପାଇଲେ 22 ତାରିଖ ଦିନ ଗୋଟେ ବାହାଘର କ'ଣ ଠିକ୍ ଥିଲା, ସେଇଟା ବି ଆମ ଦ୍ୱାରା କିଛି ହେଇନି। ମୁଁ କେବେ ଜାଣିନାହିଁ, ମୁଁ କେବେ କରିନାହିଁ। ଯେଉଁ ପ୍ରକାର ମିଡ଼ିଆ ଦ୍ୱାରା ଭାଇରାଲ ହେଇଛି, ତାଙ୍କ ଦ୍ୱାରା ଯେଉଁ ଭାଇରାଲ ହେଉଛି, ଆମର ବର୍ତ୍ତମାନ ସାମାଜିକ ସୁରକ୍ଷା ବିପନ୍ନ। ବର୍ତ୍ତମାନ ମୋର ଘର ଭିତରେ ମୋର ମା, ବୃଦ୍ଧା ମା ଆଉ ମୋ ସ୍ତ୍ରୀ, ସେମାନେ ପେସେଣ୍ଟ, ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
ମୁଁ ଫାଷ୍ଟ ଯାଇ କାହିଁକି କେସ୍ ଦେଲି? ମୋ ଘରୁ ମୋତେ ବାହାର କଲେ, କହିଲେ ମେ ମାସରେ ପ୍ରଥମେ ବାହାଘର କରିବେ। ମୁଁ ଆସିଲାଙ୍କୁ ଆଜ୍ଞା ମୋତେ ଏଲାଉ କରେନି। କହିଲେ କି କେଉଁ କୋର୍ଟକୁ ଯାଉଛୁ ଯା, କେଉଁ ଏସ୍ପି ପାଖକୁ ଯାଉଛୁ ଯା, କେଉଁ ପୋଲିସ ଷ୍ଟେସନ ଯାଉଛୁ ଯା। ସତ କହିଥିଲେ ସେ କିଛି ହବନି ବୋଲି, କିଛି ହେଲାନି ଆଜ୍ଞା।
ତ ଏଇ ପ୍ରକାର ପରିସ୍ଥିତିରେ ମୁଁ କହିବାକୁ ଚାହେଁ ଯେ ଯୋଉଠି ଆମେ ବାରମ୍ବାର କହୁଛୁ ଯେ ଆମେ ତାଙ୍କର ସମସ୍ୟାର ସବୁ ପ୍ରକାର ସମାଧାନ କରିବା ପାଇଁ ରାଜି, କିନ୍ତୁ ଗୋଟେ ଆଇନର within the confines of law, ଯେହେତୁ ଆମର କୌଣସି ଆଇନଗତ ପ୍ରାବଧାନ ନାହିଁ ଯେ କାହାକୁ ଜବରଦସ୍ତି କାହା ସାଙ୍ଗରେ ରଖିବା ପାଇଁ କହିବା, ତ ସେଟା ଉପଯୁକ୍ତ ଅଧିକାରୀ ହେଉଛନ୍ତି କୋର୍ଟ। କୋର୍ଟ ନିର୍ଣ୍ଣୟ ନେବ ଯେ whether she will stay with him or not.